ସକାଳ ମାଜଣା ମହାସ୍ନାନ, ବଡ଼ ସିଙ୍ଗାର ବେଶ, ଷୋଡ଼ଶ ଉପଚାର ପୂଜା, ସୁନାବେଶ, ମଙ୍ଗଳ ଆଳତୀ, ସନ୍ଧି ପୂଜା ହେଇକିରି ମାଆଙ୍କର ସକାଳ 6:30ରେ ପହଡ଼ ଖୋଲିଲା। ଲକ୍ଷାଧିକ ଭକ୍ତମାନେ ଏଠି ଆସିଛନ୍ତି ଦର୍ଶନ କରିବା ପାଇଁ, ଶ୍ରଦ୍ଧାଳୁ ଭକ୍ତମାନେ। କେମିତି ସମସ୍ତେ ଶୃଙ୍ଖଳିତ ପୂଜା ଦର୍ଶନ କରିବ, ସବୁ ବ୍ୟବସ୍ଥା କରାହେଇଛି। ଆଉ ଯେଉଁମାନେ ଦର୍ଶନ କରିବେ, କେବଳ ପୂର୍ବ ପଟରୁ ପଶିକି ଧାଡ଼ିରେ ଆସିବେ, ଦର୍ଶନ କରିକି ଯିବେ। ଆଉ ଯେଉଁମାନେ ପୂଜା କରିବେ, ମନ୍ଦିର ଗମ୍ଭୀର ଭିତରେ ପଶିକି ଆସିକି ପୂଜା କରିବେ। ଆଉ ସମସ୍ତ ଭକ୍ତମାନେ କେମିତି ପୂଜା ହେବ, ତେଣୁ ଅଧିକ ପୂଜା କରାହେଇଛି।
କୁହାଯାଏ ଯେମିତି ଧରାପୃଷ୍ଠକୁ ବର୍ତ୍ତମାନ ମା ପାପକୁ କ୍ଷୟ କରିବା ପାଇଁ ଆସିଥାନ୍ତି ବା ହିଂସାତ୍ମକ ଯୋଉ ରହିଛି ସବୁ ଲୋପ କରିବା ପାଇଁ ଆସିଥାନ୍ତି, ତେବେ କଣ କହିବେ?
ନିଶ୍ଚିତ ଭାବରେ ଇଏ ତ ମାଆଙ୍କର ଅସତ୍ୟ ଉପରେ ସତ୍ୟର ବିଜୟ। ଆଉ ଅନ୍ୟାୟ, ଅତ୍ୟାଚାର, ଦୁରାଚାରୀ ମହିଷାସୁର ଥିଲା, ମହିଷାସୁର ବଧ କରି ଆଜି ମା ଦୁର୍ଗା ଧରା ପୃଷ୍ଠକୁ ଅବତରଣ କରିଛନ୍ତି। ତେଣୁକରି ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ଯେଉଁ ଅଛନ୍ତି, ସମସ୍ତେ ତାଙ୍କ ସଦା ସହିତ ପୂଜା କରନ୍ତି ଆଜି। ତେଣୁକରି ଏଇଟା ଯେଉଁ ରହିଛି ପ୍ରଥା ପରମ୍ପରା, ସେ ଅନୁସାରେ ମା ତାଙ୍କର ଶକ୍ତି ପ୍ରଦର୍ଶନ କରି ମାନେ ସାଧାରଣ ବର୍ଗ ଶୋଷିତ ପ୍ରାଣୀ ଉଦ୍ଧାର କରନ୍ତି। ସେଥିପାଇଁ ଯେଉଁ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ରହିଛି, ତେଣୁ ମାଆଙ୍କ ମନ୍ଦିର ବି ସେମିତି ଏଇଠି ରହିଛି, ଆମ ପରମ୍ପରା ରହିଛି, ସେ ଅନୁସାରେ ପୂଜା ପାଠ ଆମର ହୁଏ। ଆଉ ଦଶହରାକୁ ଧୁମଧାମରେ ପାଳନ କରାଯାଏ ଏଠି।
ଆମର ତ ସପ୍ତମୀଠୁ ମାଙ୍କ ପୀଠରେ ପୂଜା ଚାଲିଛି। ସପ୍ତମୀରୁ ସୁନାବେଶ ହେଇଛନ୍ତି, ଆଜି ଶେଷ ଦିନ ସୁନାବେଶର। ଆଉ ଦଶହରା ପାଇଁ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଲୋକମାନେ ସବୁ ଆସୁଛନ୍ତି। ଆଉ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ପୁରା ବ୍ୟାରିକେଡ଼ର ବନ୍ଦୋବସ୍ତ କରିଛୁ। ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ଖାଲି ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀକୁ ନେଇକି ଭକ୍ତଙ୍କ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରିବେ ମାଙ୍କୁ, ତାର ସୁବନ୍ଦୋବସ୍ତ କରାହେଇଛି। ଆଜି ଦିନବେଳେ ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରସାଦ ବିତରଣ କରାଯାଉଛି ଆଉ ସନ୍ଧ୍ୟାବେଳଠୁ ରାତି ସାରା ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଯାଉଛି।